Happy Diwali, happy Diwali. ଗୁଗୁର ଆଜି ଆଡ଼ଭାନ୍ସ ହାପି ଦିୱାଲି। ମୋ ଗୁଗୁ ଏବେ ସ୍କୁଲ ଯିବା ପାଇଁ ରେଡ଼ି। ମୋ ଧନ ପୁରା ରେଡ଼ି ହେଇଗଲାଣି। ସ୍କୁଲ ଯିବଟି? ଯିବ, ଚାଲ। ତ ମୋ ଗୁଗୁ ତାର ଶୀତ ପଡ଼ିଗଲାଣି ନା, ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ସ୍କୁଲ ଯାଉଛି। ସ୍ୱେଟର, ଶୀତ ଲାଗୁଛି।
ମାମା, ଶୀତ ଲାଗୁଛି।
ଶୀତ ଲାଗେ, ସ୍ୱେଟର ପିନ୍ଧିଦେଇଯିବ, ଆଉ ଶୀତ ଲାଗିବନି। ତ ଚାଲ, ତ କାଗଜ ପୁରେଇଲ ସେ ଜରି ଭିତରେ? ଓଲୋ।
କିଏ କଲା?
ଏ ସେ ସାଡ଼େ, ତମେ ଆସ। ଏଇ ଜରି ଭିତରେ କାଗଜଟା ଦେଖ, ଛୋଟିଆଟି ତା ଭିତରେ ଥିବ। ଏଇ ଯେଉଁ ଫ୍ରଗ୍ ଜମ୍ପ ଆଉ ରାଇମ୍ସ ଦୁଇଟା ରାଇଟ୍ ମାରିଦିଅ। ତ ଗୁଗୁର ମାନେ ସ୍କୁଲରେ ଫଙ୍କସନ୍, ମାନେ କମ୍ପିଟିସନ୍ ହେବ, ଆଉ ସେ ସେଥିପାଇଁ ତାର ମାନେ କେଉଁଥିରେ ଭାଗ ନେବ, ତ ସେଇଟା ନୁହଁ। ତମେ କେଉଁଥିରେ ଭାଗ ନେବ ଧନ? ରାଇମ୍ସ ଆଉ କ'ଣ? Frog jump. ହୁଁ। ଦୁଇଟା ରାଇଟ୍ ମାରିବ। ଆଉ ତ ଗୁଗୁ ଏବେ ଚାଲିଲା ସ୍କୁଲ ଆପାଙ୍କ ସାଙ୍ଗରେ କାଖ ହେଇକି। ବ୍ୟାଗ୍ ତମେ ଧରିପାରିବନି, ଆପା ଧରିବେ। ନିଅ ତ ବ୍ୟାଗ୍ ନିଅ। ବାଏ। ଗୁଗୁ ଆମର ସକାଳ 7:30ରୁ ସ୍କୁଲ ରେଡ଼ି ହେଇକି ଗଲାଣି ପଳେଇ। ମୋ ପୁଅ ଏଇନା ଶୋଇଥାନ୍ତା। ତ ଯାହା ବି ହେଲେ ପାଠ ତ ପଢ଼ିବାକୁ ପଡ଼ିବ ନା। ତ ନିଦ ଭାଙ୍ଗୁନି, ଖାଲି ବାଧ୍ୟ ତାକୁ ଉଠେଇକିରି ତ ରେଡ଼ି କରିବାକୁ ପଡ଼ୁଛି। ତ ସେ ତାର ପଳେଇଲା। ତ ମୁଁ ଯାଉଛି ଏବେ କାମ ସବୁ ସାରେ। ତ ଗୁଗୁର ବାପା ସ୍କୁଲରେ ଗୁଗୁ ଛାଡ଼ି ତ ଏବେ ରେଡ଼ି ହେଇଗଲେଣି ଖାଇବା, ଖାଇକିରି ଅଫିସ୍ ଯିବେ। ତ ଖାଉଛନ୍ତି ପୁରୀ ତରକାରୀ, ତ ଖାଇକିରି ଅଫିସ୍ ଯିବେ ବାବୁ ଆମର। ଦୀପାବଳି ଛୁଟି ନେବ ନା ନାହିଁ? ନା, ଆଉ ବାଣ ଆମେ ଫୁଟେଇବୁନି ନା କ'ଣ? ହୁଁ, ତମେ ବାଣ ଆଣିବ ନା ଆଉ ଝରି ବାଣ ଦୁଇଟାକୁ ନେଇକି ଆସିବ। ମୋ ପାଇଁ ଆଣୁନ, ମୋ ପାଇଁ ତ ଅଧିକ ବଡ଼ ବାଣ ଆଣିବ ନା ନାହିଁ? ପୁଅ ପାଇଁ ସିନା ଝରି ବାଣ ଆଣିବ। ତ ସେ ଏବେ ରେଡ଼ି ହେଲେଣି ଖାଇକି ଅଫିସ୍ ଯିବେ। ତ ମୁଁ ଯାଉଛି ମୋ କାମ ସାରିକି ପୁଣି ଗୁଗୁ ଯିବି ସ୍କୁଲରୁ ଆଣିବା ପାଇଁ। ତ ଏଠି ମୋର ଭାତ ହେଇଯାଇଛି ଆଉ ତରକାରୀ ବି ମୋର ଏବେ ହେଇଯାଇଛି। ତରକାରୀ କୋବି ଆଳୁ ତରକାରୀ ହେଇଛି, ଆଳୁ ତରକାରୀ ହେଇଛି। ତ ତରକାରୀ ଏବେ ମୋର ସରିଗଲା। ଆଉ ଶାଗଟା ଆସିଲେ ଭାଜିବି। ଶାଗ କାଟିକିରି ରଖିଛି, ଆସିଲେ ଧୋଇକି ତାକୁ ଭାଜିବି, କାହିଁକିନା ଗୁଗୁ ଆଣିବା ଟାଇମ୍ ହେଇଗଲାଣି। ତ ଏଠି ତରକାରୀ ଭାତ ହେଇଯାଇଛି, ଖାଲି ଶାଗଟା ଭଜା ହେବ। ଆଉ ମୁଁ ରୋଷେଇ ସାରିକି ଏବେ ବାହାରି ସାରିଲିଣି ତ ଗୁଗୁକୁ ଆଣିବା ପାଇଁ ଯିବା ପାଇଁ। ଆଉ ଟାଇମ୍ ବି ଆସି ହେଇଗଲାଣି, 10ଟା 35 ହେଇଗଲାଣି। ତା ସ୍କୁଲ ଛୁଟି ହେବା ଟାଇମ୍ ହେଇଗଲାଣି। ତ ଯାଉଛି ତାକୁ ନେଇକି ଆସୁ ଆସୁ ଟାଇମ୍ ହେଇଯିବ ବି, 11ଟା ହେଇଯିବ। ଆଉ ଆସିଲେ ମୁଁ ତ ସବୁ ଆପଣମାନେ ତ ଦେଖେଇଲି, ମୋ ତ ତରକାରୀ ଭାତ ହେଇଗଲାଣି। ଆସିଲେ ଖାଲି ଶାଗଟା ଭାଜିବି। ଆଉ ଗୁଗୁ ଆସିଲେ, ଗୁଗୁ ସ୍କୁଲରୁ ନେଇକି ଆସିଲେ ତାକୁ ଗାଧେଇ ଦେବି। ତାପରେ ରୋଷେଇ ତ ସରିଯାଇଛି, ତାକୁ ଖୁଆଇ ଦେଇକି ଶୁଆଇ ଦେବି, କାରଣ ସେ ସକାଳ 6ରୁ ପୁରା ଉଠୁଛି। ଜାଣିଥିବେ, ଶୀତ ଲାଗିଲାଣି, ଟିକେ ଥଣ୍ଡା ଲାଗିଲାଣି। ଆଉ ବଡ଼ ମଣିଷ ତ ଉଠିବା କଷ୍ଟ, ଛୋଟ ଛୁଆ ସେ ଉଠିକିରି ରେଡ଼ି ହେଇକି ଯିବା ତାକୁ କେତେ କଷ୍ଟ। ଆଉ ସକାଳୁ ଜଲ୍ଦି ଉଠି ପଡ଼ୁଛି। ଆଉ ସେଥିପାଇଁ ମୁଁ କହିଲି ନାଇଁ, ତାକୁ ଜଲ୍ଦି ରୋଷେଇଟା ସାରିଦେଲେ, ଆସିଲେ ଗାଧେଇଲେ ସେ ତାର ଶୋଇବ। ଉଠିବ ଯାଇକି ପୁଣି 3ଟା 4ଟାରେ ଉଠିବ। ଉଠିକିରି ଖାଇକି ପଢ଼ିବ, ପଢ଼ିକି ତାପରେ ପୁଣି ରାତିରେ ଶୋଉ ଶୋଉ 10ଟା 11ଟା କରିବ। ଆଉ ତ ମୁଁ ଯାଉଛି ଏବେ ଗୁଗୁକୁ ନେଇକି ଆସେ ସ୍କୁଲ। ନମସ୍କାର ହୁଅ ଧନ। ସେ ରେଡ୍ କଲର୍ଟା, ରେଡ୍ କଲର୍ଟା। ଆ ବାବା। ହୁଁ, ହଁ, ହାପି ବାର୍ଥଡେ ହେବ। ଚାଲ, ଦିୱାଲି ପାଇଁ ସଜେଇଛନ୍ତି।
ଘର ସେଇଠି ବା, ଆମ ଘର ସେଟା ନା ଆଗକୁ ଅଛି। ଚାଲ। ତ ମୁଁ ଏବେ ଗୁଗୁ ସ୍କୁଲ ଆସିଲି। ତ ଏଠି ସବୁ ବାଣ ବିକ୍ରି ହେଉଛି ଦୀପାବଳି ପାଇଁ। ଆଁ? ହୁଁ? ମାଛ ସବୁ ଅଛନ୍ତି ସେଇଠି। କ'ଣ ନେବୁ ଧନ? ତ ଗୁଗୁ ତା ଦୋକାନ ପଳେଇ ଆସିଲା କ'ଣ ନେବା ପାଇଁ। କ'ଣ ନେବୁ? କୁରକୁରି ନେବୁ? ହାଁ ନା କୁରକୁରି? ତ ଲେଜ୍ର କୁରକୁରି ଦୁଇଟା ଦେଇଦିଅ। ଆଁ? ଆଉ ଗୋଟେ ମାନେ କ'ଣ ନେବୁ କହୁନୁ, ତ ନାଁ କହ। ଏଇଟା ଆଇସ୍କ୍ରିମ୍ ବା। ଆଇସ୍କ୍ରିମ୍ ଖାଅନି, ସବୁଦିନ ନେଇକି ଯାଉଛ, ଥଣ୍ଡା ଧରିବ। ଆଇସ୍କ୍ରିମ୍ ଖାଅନି, ଆଉ କ'ଣ ନିଅ? ହଁ, କ'ଣ ନେବୁ ଜଲ୍ଦି କୁହ, ଯିବା ବା। ସେଟା ଟାଣନି, ଥାଉ। କେଉଁ ଆଇସ୍କ୍ରିମ୍ ନେବୁ କହୁନୁ? ବାଛ ଆଉ ଗୁଗୁ ତାର ସବୁ ମାନେ ଚିତ୍ର ଦେଖିକି କୁହାହେଉଛି। କେଉଁଟା ନେବୁ କହ। ଏଇଟା ତ, ଏଇଟା ଦେଲ। ହୁଁ, ସେ ଅଛି, ତାଙ୍କ ଭିତରେ ଅଛି। ଚାଲ, ଫ୍ରିଜରେ ରଖିଛନ୍ତି। ସେ ସିଆଡ଼ୁ ଯାନା, ଏଇଠିକି ଆ, ବାହାରକୁ ଆ। ତୁ ଯାନି ଭିତରକୁ, ସେ ଦେବେ ଆଣିକି ବା। ଆ ବାହାର। ତ ଗୁଗୁର ତାର ସ୍କୁଲ ଆସ ନିହାତି କିଛି ଦରକାର। ଧର, ଚାଲ ଚାଲ। ଗୁଗୁର କିଣା ସରିଗଲା। ତ ଫୁଟି ଆଉ ଆଇସ୍କ୍ରିମ୍ ନେଲା। ଚାଲ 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 ଚାଲ, ସିଆଡ଼ୁ ଯାଆନି ବାବା, ପଡ଼ିବୁ। ଗୁଗୁର ଦୋକାନ କିଣା ସରିଗଲା, ତାପରେ ଆମେ ଘରୁ ଯାଉଛୁ। ତ ଘର ତ ଏଇ ପାଖରେ। ଆଉ ଗୁଗୁ ତାର ଚାଲିଛି। ତ ଏବେ ଆମର ଘର ଆସିଗଲା, ଘର ପାଖାପାଖି ହେଇଗଲୁନି। ତ ଫାଇନାଲି ଘର ଆସିଗଲା। ତ ଗୁଗୁ ତାର ଆଗେ ଆଗେ ଚାଲିଛି। ଚାଲ। ହଁ, ମୁଁ ଆଗେ ଆଗେ ଯିବି। ଆପା ବା ଅଫିସରେ ଅଛନ୍ତି, କାମ ଅଛି ତ ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ସେ କାଢ଼ୁନି, କହୁଛି ମୁଁ ଘରକୁ ଗଲେ କାଢ଼ିବି। ଚାଲ। ନା, ମୁଁ ହାତ ଧରିଛି ବା। ଚାଲ ଆରାମସେ, ମୁଁ ଧରିଛି ବା, ଚାଲ। ଆସ୍ତେ ଚାଲ। ଘର ପଳେଇ ଆସିଲା। ଚାଲ, କବାଟ ଖୋଲେ। ନାଇଁ, ଏପଟେ କବାଟ ଖୋଲେ, ରୁହ, ଆସ। ସେପଟେ ଚାବି ମୁଁ ଆଣିନି, ଏପଟେ ଆସ। ଚାଲ। ଘରେ ଆସି ଟୋପି ଓହ୍ଲେଇ, ତାକୁ କହୁଛି ଓହ୍ଲେଇକି ଆସେ, ଟୋପି ଓହ୍ଲେଇବନି, ଘରେ ଆସି ଓହ୍ଲେଇବ। ତ ଇଏ କର, I card ଓହ୍ଲାଅ।
ଖରା ହେଲାଣି।
ଗୁଗୁଙ୍କର ଆଜି ଶୁକ୍ରବାର ଥିଲା, ତ ଯେହେତୁ ତାଙ୍କର ହ୍ୱାଇଟ୍ ଡ୍ରେସ୍ ଶୁକ୍ରବାର, ତ ସେ ସେଥିପାଇଁ ହ୍ୱାଇଟ୍ ପିନ୍ଧିକି ଯାଇଥିଲା। ଆଉ ଆଣିଛି ଆଇସ୍କ୍ରିମ୍, ଫ୍ରୁଟି ନେଇକି ଆସିଛି ଆଉ। ହଁ, ମୁଁ ଖୋଲି ଦେଉଛି, ରୁହ। ତୁମ ସ୍କୁଲରେ କ'ଣ ଦେଇଛନ୍ତି ଆଜି ଦୀପାବଳିରେ, ଦିୱାଲି? ଚକୋଲେଟ୍। ଆଉ ଗୋଟେ କ'ଣ ଦେଇଛନ୍ତି? ପେନସିଲ୍, ସ୍କେଲ୍। ଦେଖେଇଲ, ଦେଖାଅ। ହଉ, ତ ଗୁଗୁର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, ତାର ଆଉ ସେଥିରେ ମନ ନାହିଁ। ନିଜେ ନିଜେ ତାର ଜୋତା ଓହ୍ଲେଇ ସକ୍ସ ଓହ୍ଲେଇ ଦେଉଛି, ସକ୍ସ ଓହ୍ଲେଇ ଦେଇଛି। ତ ଏଇଠି ଆଇସ୍କ୍ରିମ୍ ଥୁଆ ହେଇଛି, ଖାଇବ। ତ ସକ୍ସ ଓହ୍ଲେଇ ସାରିକି ଆଉ ତ ଖାଇସାରିଲେ ଆଇସ୍କ୍ରିମ୍, ତାକୁ ମୁଁ ଗାଧେଇ ଦେବି। ତ ରୋଷେଇ ତ କୋବି ତରକାରୀ ଆଉ ଭାତ ହେଇଯାଇଛି, ଖାଲି ମୁଁ ଶାଗଟା ଭାଜିବି। ଆଉ ଏଇ ଫୁଟିଟା ନେଇକି ଆସିଛି। ତ ଯେତେ ମନା କଲେ ଯାହା ବି ହେଲେ ତାର ଆସିଲା ବେଳେ କିଛି ନା କିଛି ଦରକାର, କାନ୍ଦିକି ନେଇକି ଆସିବା କଥା ଆସିବ। ନାଇଁ, ଆଇସ୍କ୍ରିମ୍ ଖାଉଛ, ଶୀତ ଦିନ, ଥଣ୍ଡା ଧରିବନି? ଥଣ୍ଡା ଧରିବନି? ନାଇଁ, ତମେ ଭାରି ବଡ଼ି ବିଲ୍ଡର ପିଲାଟା, ତ ଜମା ଥଣ୍ଡା ଧରିବନି। ସବୁବେଳେ ମେଡ଼ିସିନ ତାର ସନ୍ଧ୍ୟା ହେଲେ ଖିଆ ହେଉଛି। ପାଣି ବୋଟଲ। ମୁଁ ଆଜି ମ୍ୟାଗି ବନେଇ ଦେଇଥିଲି, ତ ଜମାରୁ ଟିଫିନ୍ ଆଜି ଜମା ଖାଇନି। ଗୁଗୁ, ଟିଫିନ୍ କ'ଣ ଖାଇନ ଆଜି? କାଇଁ ଭଲ ଲାଗିବ? କ'ଣ ହେଲା? ଘରେ ଖାଇବା ଆଜି ତମ ସ୍କୁଲକୁ ଦିଆହେଉଛି। ଗୁଗୁକୁ କହୁଛି ମୁଁ ଘରେ ଆସି ଟିଫିନ୍ ଖାଇବି। ତ ଆଜି ମୁଁ ମ୍ୟାଗି ବନେଇ ଦେଇଥିଲି ତା ପାଇଁ।
ତ ଖାଇନି, ତାକୁ ନେଇକି ଆସିଛି ଘରକୁ, ଜମା ଖାଇନି। ତ ଗୁଗୁଙ୍କର ସ୍କୁଲରେ ଦେଇଛନ୍ତି ମାନେ ଏଇଟା ସ୍କେଲ୍, ପେନସିଲ୍ ଆଉ ରବର, ଇଏ ଗୋଟେ ମାନେ ସେଟ୍ଟା ଆଉ ଦିୱାଲି ପାଇଁ। ଆଉ ଏଇଟା ଚକୋଲେଟ୍, ଆଉ ଏଠି ଦୀପ ଦେଇଛନ୍ତି ଦିୱାଲି ପାଇଁ, ୱିଶ୍ କରିଛନ୍ତି ଦୀପ ହେରିକା ଏସବୁ ଦେଇକିରି। ଯେହେତୁ ଆଜି କାଲି ମାନେ ଶନିବାର, ରବିବାର ଛୁଟି 2 ଦିନ, ତ ଯେହେତୁ କାଲି ରବିବାର ହେଉଛି ଦୀପାବଳି ନା ଦିୱାଲି, ତ ସେଥିପାଇଁ ଆଜି ସବୁ ଦେଇ ଦେଇଛନ୍ତି ତାଙ୍କର ମିସ୍ ମାନେ ଦୀପ ଆଉ ଏଇଟା ପେନସିଲ୍, ସ୍କେଲ୍ ଆଉ ରବର ଗୋଟେ ମାନେ ସେଟ୍, ଚକୋଲେଟ୍ ଦିୱାଲିରେ ଦେଇଛନ୍ତି। ଅଛି ଏବେ ଗୁଗୁକୁ ଗାଧେଇ ଦେବି। ଗାଧେଇ ଦେଇ ସାରି ତାକୁ ଖୁଆଇ ଦେଇ ଶୁଆଇ ଦେବି। ଶୁଆଇ ଦେଇ ସାରିକି ତ ମୁଁ ଯାଉଛି ଖାଇନେବି। ମୁଁ ପଳେଇ ଯାଇଥିଲି, ଖାଇନଥିଲି। ତ ଯାଉଛି, ମୋତେ ଭୋକ ଲାଗିଲାଣି, ମୁଁ ଖାଇବି। ତ ଗାଧେଇକି ବିସ୍କୁଟ୍ ଖାଇ ରୋଷେଇଟା ସାରି ଦେଇକିରି ତ କରିଦେଇଥିଲି, କାହିଁକିନା କୋବି ଆଉ ଭାତ କରିଦେଇଥିଲି, କାହିଁକିନା ସେ ଆସିଲେ ଖାଇବ, ଖାଇକି ଶୋଇବ। ଆଉ ସ୍କୁଲ ଟିଫିନ୍ ହେଉଛି କିନ୍ତୁ ଖାଉନି, ଆଉ ନିଦ ମାରିଲାଣି, ଯାଉ ତାକୁ ଶୁଆଇଦେବି ଗାଧେଇ ପାଧେଇ ଖୁଆଇ ଦେଇକିରି। ଆଉ ମୁଁ ଯାଉଛି ଟିକେ କ'ଣ ଖାଇଦେବି। ତ ବନେଇଥିଲି ସକାଳେ ପୁରୀ ତରକାରୀ, ଆଉ ଯାଉଛି ସେଇଟା ଖାଇବି। ଖାଇସାରିକିରି ତାପରେ ଶାଗ ଆକୁ ଖୁଆଇ ଦେଇ ସାରିଲା ପରେ ଶାଗଟା ପଛରେ ଭାଜିବି, କାହିଁକିନା ଶାଗ ତ ଗୁଗୁ ଖାଇବନି, ଆଉ ଯାହା ମୁଁ ଖାଇବି। ଆଉ ଗୁଗୁର ବାପା ତ ଆସିବେନି ଲଞ୍ଚରେ ଖାଇବା ପାଇଁ, ସେ ତ ଅଫିସରେ ଖାଇବେ ସାଢ଼େ, ଆଉ ଯାହା ରାତିରେ ଖାଇବେ ଡିନରଟା ସେତିକି। ଆଉ ତାଙ୍କର ଅଫିସରେ ଖାଉଛନ୍ତି, ଆଉ ମୁଁ ଏକୁଟିଆ ଖାଇବି। ଆଉ ଗୁଗୁ ତାର ABCD ଅଧା ଲେଖିଦେଇକି କହିଲେ ମୁଁ 1 2 ଲେଖିବି। 2 ଲେଖ, 2 ତଳକୁ ଲେଖ ବାପା।
ତଳକୁ।
2 ତଳକୁ ଲେଖ। ହଁ, ତାପରେ 1 ଲେଖିଲୁ, 2 ଲେଖ ଏଇଠି।
ନା ନା ନା, ଏଟା ଭିତରେ ତୁ ଲେଖେ।
ନାଇଁ, ଏଇଠି ଲେଖ, ଏଇଠି 1, ଏଇଠି 2। ବଡ଼ ବଡ଼ କରି ଲେଖୁନ। 3, ତାପରେ 4 ଲେଖ। 4 ଲେଖିଲ? ସିଧା ତଳୁ ଗାର ଟାଣନ୍ତି ନା ଏମିତି ବଙ୍କେଇ ଦେଉଛ? ଏମିତି ଟାଣୁନୁ, ପୁରା ମୁଣ୍ଡ କାଢ଼େ।
ମାମା।
ଟାଣ, ଠିକରେ ଲେଖ, ଠିକରେ ଲେଖ। ହଁ, ତାପରେ 5 ଲେଖ। ଏଇ ତଳକୁ ଲେଖ 5। ଲେଖୁନ, ଜଲ୍ଦି ଲେଖ।
ଗାଲ ଦେଲି।
ହଁ, ତାପରେ ଏମିତି ବୁଲଉନ। ଏଇ ତଳକୁ ଲେଖ, ତଳକୁ 5 ଲେଖ। 5। ତାପରେ 6 ଲେଖ। 6 ଲେଖ ବାବା। ଲେଖୁନ, ହସୁଛ କାହିଁକି? ଲେଖିଦିଅ।
8।
ହଁ, ତଳକୁ ଲେଖ 6। ତ ମୁଁ ଏଠି ଗୁଗୁକୁ ଘଣ୍ଟେ ପଢ଼ଉଛି, କାହିଁକିନା ତାକୁ ଯାହା ଫେଲେ ଟିକେ ପାଠ ସବୁ ଦିଆହେଉଛି, ତ ତାକୁ ଘଣ୍ଟେ ପଢ଼ିବାକୁ ପଡ଼ିବ। ମୁଁ ଏଠି ଦେଖନ୍ତୁ ପଢ଼ଉଥିଲି, ଦେଖନ୍ତୁ ହେଉଛି କ'ଣ, କାହିଁକିନା ଏଠି ମଶା ପ୍ରବଳ, ଆଉ ବାହାରେ ଯେଉଁ ପଢ଼ିଲା ବେଳକୁ ମଶା କାମୁଡ଼ି ଦେଉଛନ୍ତି। ସେଥିପାଇଁ ମୁଁ କହିଲି ତୁ ଚାଲ ଖଟ ଉପରେ, ବେଡ଼୍ ଉପରେ, ମଶୁରୀ ଭିତରେ ବସି ପଢ଼ିବୁ। ତ ସେଥିପାଇଁ ଆମେ ମା ପୁଅ ମଶୁରୀ ଭିତରେ ବସିଛୁ, ଆଉ ମଶା କାମୁଡ଼ିବନି। ସେଟା ଫୁଟାନି ବାବା ମଶୁରୀକି ଫୁଟିକି। ସେଥିପାଇଁ ମଶୁରୀରେ ବସି ପଢ଼ଉଛି ଆଉ ତାର ଲେଖୁଛି। ଦେଖନ୍ତୁ, 6 ଲେଖିଲୁ? ତାପରେ 7 ଲେଖ। 7 ଲେଖ। ଗୁଡ୍। ଏଇଠି ଲେଖ, ଏଇଠି, ଏଇଠି।
ଏମିତି?
ହୁଁ।
ମା, ଏମିତି?
ହଁ।
ଏମିତି?
ହଁ, ଏଇଠି ଲେଖିଦିଅ। ଲେଖିଲ?
ହଁ।
ଛୋଟଟା କରି କ'ଣ ଲେଖୁଛୁ? ଏତେ ଛୋଟ, ଟିକେ ବଡ଼ କରି ଲେଖୁନ, ବୁଝି ହେବ ଯେମିତି। ତାପରେ 9 ଲେଖ। ହଁ, ତାପରେ 9 ଲେଖ।
9।
ହୁଁ। ତାପରେ 10 ଲେଖ, 10। ତାପରେ ଏଠି 11 ଲେଖ, 11। ବାଡ଼େଇବି ଧନ, ଦୁଷ୍ଟ ପଡ଼ିଯିବ, ସେପଟୁ ଖସି ପଡ଼ିବ। ଆସ, ପଳେଇ ଆସ। ହଁ, A for Gugu, A for କ'ଣ ଲୋ?
ମତେ ତ ନାନୀ ମାନେ ଜଞ୍ଜନି ଆଉ ABCD।
ହଁ, ଜନି ଜନିଟା ବୋଲ, ଜନି ଜନି।
ମତେ ତ ନାନୀ।
मछली जल की रानी है, वो पढ़, मछली जल की रानी बोलो।
ମତେ ତ ନାନୀ ପାନି ଆତେ ଦାଦା ଯାଇକି ପାନି କଟା ଯାଇକି।
ତାପରେ ଜନି ଜନି ବୋଲ।
ଜନି ଜନି ପାପା ଇତର no papa, telling no papa, open
ତାପରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍।
ନା, A B C D.
ହଉ, ABCD ଡାକ।
A B C D E F G H K B C D E F G H K K L M N P Q R S T U V W X Y Z.
I, ହଁ। ତ ଗୁଗୁ ତାର ଗୀତରେ ବୋଲି ଦେଉଛି ABCD କି। ଭଲସେ ABCD ଡାକୁନ। ଏ ଏମିତିଆ ବୋଲିବ ଗୀତରେ। ହଉ, ଠିକ୍ ଅଛି। ଦେଖନ୍ତୁ, ଗୁଗୁ ତାର କେମିତି କମଳ ନେଇଗଲାଣି ଘୋଡ଼େଇକି, ତାକୁ ଶୀତ ଲାଗୁଛି। କହୁଛି ମୁଁ କମଳ ଘୋଡ଼େଇକି ଡାକିବି, ପାଠ ପଢ଼ିବି। ହଉ, ଠିକ୍ ଅଛି। ତ ଏ ଫର୍?
ଆପଲ୍।
ତ ମୁହଁରୁ କମଳ କାଟିଦିଅ ବାବା, ମୁହଁରୁ କମଳ ଖୋଲିଦିଅ। ଖୋଲିଦେଇକି ଏମିତି ବସ। ହଁ, କାଇଁ ମୋ ଗୁଗୁନୁ ବାବୁ କୁଆଡ଼େ ଗଲା? ତ ଏ ଫର୍ ଧନ, ଏ ଫର୍?
କମ ଘୁଲେଇ।
ହଁ, କହିଦିଅ, ଏ ଫର୍ କ'ଣ? A for?
Apple.
B for?
One.
C for?
Cat.
D for?
Dog.
E for?
Elephant.
F for?
Sheep.
G for?
Goat.
Goat ମାନେ କ'ଣ? ଗୋଟ୍ ମାନେ ଛେଳି।
ଛେଳି।
H for?
Hen. ଏଇ ଦେଖ।
H for hen.
Hen.
ହେନ୍ ମାନେ କ'ଣ?
କୁକୁର।
ତାପରେ I for?
I.
J for?
King.
Y for?
I.
J for? J for?
Juice.
Juice, good. Juice ମାନେ?
ଫଳ ରସ।
K for?
Kite.
Kite ମାନେ?
ଯୋଉ କାଇଟ୍।
କାଇଟ୍ ମାନେ କ'ଣ?
ବୁଲି।
ହଁ। L for?
Lion.
Lion ମାନେ?
ସିଂହ।
M for?
Net.
M, M.
M.
M for?
Net.
Mango.
Mango ନା।
M for?
Mango.
Mango ମାନେ?
ଆମ୍ବ।
Good boy. ତାପରେ N for?
N for pineapple.
N for?
Nose.
Nose ମାନେ?
ନାକ।
O for?
ଓହେ।
ଅରେଞ୍ଜ। ଅରେଞ୍ଜ ମାନେ କ'ଣ ଗୁଗୁ? ଅରେଞ୍ଜ ମାନେ କମଳା ଲେମ୍ବୁ।
କମଳା ଲେମ୍ବୁ।
P for?
Kite.
Parrot ମାନେ? ପ୍ୟାରଟ୍ ମାନେ?
ଶୁଆ।
ଶୁଆ, good boy. Q for?
Queen.
Queen ମାନେ?
ରାଜା ଆଉ ରାନୀ।
ନାଇଁ, କୁଇନ୍ ମାନେ ରାଣୀ।
ରାନୀ ଆଉ ରାଜା।
ରାଜା ହେଉଛି ଅଲଗା, କିଙ୍ଗ ମାନେ ରାଜା।
କିଙ୍ଗ ମାନେ ରାଜା। କିଙ୍ଗ ମାନେ ରାଜା, କୁଇନ୍ ମାନେ ରାନୀ।
ରାଣୀ। ହଁ।
ହେଲା।
ଆର୍ ଫର୍?
R for rabbit.
Rabbit ମାନେ?
ଠେକୁଆ, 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 ଠେକୁଆ।
S for?
ସମ୍ପା, ସମ୍ପା।
ସନଫ୍ଲାୱାର ମାନେ କ'ଣ?
ହଁ।
ସନଫ୍ଲାୱାର ମାନେ ସୂର୍ଯ୍ୟମୁଖୀ ଫୁଲ।
ସୂର୍ଯ୍ୟମୁଖୀ ଫୁଲ, ଶୁଖି।
T for?
Tiger.
Tiger ମାନେ?
ବାଘ।
U for? U for ବାବା?
You for ଛତା।
ହଁ, ଛତାକୁ ଇଂଲିଶରେ କ'ଣ କହନ୍ତି? ଅମ୍ବ୍ରେଲା।
ଅମ୍ବ୍ରେଲା।
ହଁ। V for?
ବାଇଲୋମେଟ ବାଇଲୋ। ବାଇଲୋମେଟ।
Violin.
Violin. W X Y.
W for?
W watch.
Watch ମାନେ?
ଜେବେଲା।
ୱାଚ୍, ୱାଚ୍ ମାନେ?
ୱାଚ୍।
ୱାଚ୍ ମାନେ କ'ଣ? ଘଣ୍ଟା।
ଘଣ୍ଟା ପିନ୍ଧିକି ପିନ୍ଧି ପିନ୍ଧି ଆମେ ସ୍କୁଲ ଯାଉଛୁ।
X for?
H for ହଉଛି, ଏ ଫର ହଉଛି ଜାଇଲୋଫୋନ।
ହେ, ଜାଇଲୋଫୋନ୍ ମାନେ କାଷ୍ଠବାଦକ ଯନ୍ତ୍ର।
କାଠି ବାଦକ ଯନ୍ତ୍ର।
ତାପରେ Z for?
Zebra.
Zebra, good Boy.
zebra.
ତାପରେ 1 2 ଡାକ।
ନା।
1 2 ଡାକିଦେ ବାବା, 10 ପର୍ଯ୍ୟନ୍ତ ଡାକ।
ନା।
ଗୋଟେ ଗୀତ ବୋଲିଲ ଧନ, ଗୋଟେ ଗୀତ ବୋଲିଦେଲ। କି ଗୀତ ଶିଖିଛ କୁହନି ଟିକେ।
ନମୁନା।
ଯମୁନା, ଆଉ ଟିକେ ବୋଲିଲ ଯମୁନା।
ଯମୁନା ଗୀତ।
ଆଉ ବୋଲୁନ, ଯମୁନା ଯିବାକୁ ହେଇଛି ମନା, ସେ ଗୀତ ଟିକେ ବୋଲିଲ।
ଯମୁନା।
କିଏ ମନା କରୁଛି ତମକୁ ଯମୁନା ଯିବାକୁ? ହୁଁ?
ତୁ।
ମୁଁ ମନା କରିଛି? ହଉ। ଆକାଶ ଛତା ଉଡ଼ୁଛି, ଦେଖୁଛୁ? ବଢ଼ିଆ ଦେଖାଯାଉଛି ନା? ଏଇ ଦେଖ, ଲିଭିଗଲା, ଲିଭିଗଲା, ପଡ଼ିଗଲା, ଏବେ ପଡ଼ିଯିବ ତଳେ। ଆଉ ତ ଗୁଗୁ ତାର ଏଠି ଆକାଶ ଛତା ସବୁ ବାଣ ଫୁଟୁଛି, ତାକୁ ଦେଖୁଛି। ଏଠି ସବୁ ଲିଚୁ ବି ସଜେଇ ଦେଇଛନ୍ତି ପୁରା।
ଆମେ ପକେଇଦେବା।
ହଁ।
ଶିବ ସାପକୁ।
ତ ଗୁଗୁ ତାର ପଢ଼ା ସରିଗଲା। ପଢ଼ା ସରିକି ଏବେ ତାକୁ ଖୁଆଇଦେବି ଟିକେ। ତାପରେ ତାଙ୍କ ବାପା ଏଇନା ଆସିବେ ଅଫିସରୁ। କାଲି ହେଉଛି ଦିୱାଲି।
ଖୋଲିଲା।
ଗୁଗୁ କହିଦେ ଆଡ଼ଭାନ୍ସ, ଗୁଗୁ କହିଦେଲ, କହିଦେ happy Diwali.
Happy Diwali.
Advance happy Diwali.
କହିଲି।
ଆଉ ଥରେ କହିଦେ ହାପି ଦିୱାଲି।
ହାପି ଦିୱାଲି।
ତ ଏଠି ବାଜା ବାଜୁଛି, କେଉଁଠି ବୋଧେ ବାଜୁଛି ବାଜା। ଚାଲ ଖାଇବ ଚାଲ। ତ ମୁଁ ଯାଉଛି ଏବେ ଗୁଗୁ ଖୁଆଇଦେଇ ତାକୁ ମେଡ଼ିସିନ ଟିକେ ଖୁଆଇଦେବି।
ଭିତରେ କଣ ଭିତରେ?
ତାକୁ ଖୁଆଇ ଦେଇ ସାରେ, ତାପରେ ବାପା ଆସିବେ, ମସ୍ତି କରିବେ ବାପା ସାଙ୍ଗରେ ଟିକେ। ଆଉ ବାପା ଆସିଲେ ଦେଖନ୍ତୁ ଗୁଗୁ କେମିତି ପୁରା ଖୁସି। ବାଣ ଆସିଛି ଗୁଗୁ ପାଇଁ। କେତେ ବାଣ ଆଇଛି ଏ ଧନ?
ସାତଟା ବାଣ।
ଏଇରେ ଝଲି ବାଣ ଆଇଛି ଆଉ। ରେଡ୍ ରେଡ୍ ବାଣ, ଝରି ବାଣ।
ଦେଖିଥିଲୁ, ତାତା ବାଣ ହେଇଥିଲା।
ତ ଗୁଗୁ ପାଇଁ ବାଣ ଆସିଛି। ଗୁଗୁ ପୁରା ବାଣ ଆସିଲେ ଯାଇ ଖାଇକି ଶୋଇବ। ତା ବାପା ନେଇକି ଆସିଲେ, ଏବେ ଯା ଖାଇବ। ଖାଇସାରିଛି ତ ଶୋଇବ।
ସବୁ ରସୁଣ ବାଣ, ସାପ ବାଣ।
ସାପ ମାମା ବେକ ପକେଇଦେ।
ଏଇଟା କି ବାଣ କହନି?
ସାପ ବାଣ।
ନା, ଧରିକି ନିଆଁ ଜଳେ।
ଏଇଟା ଧରିଲେ ହାତରେ ଫଟକା ହେଇଯିବନି?
ଏମିତି ଧରିକି ଇଏ କରିବୁ ନା, ଏଇଟା ଛଡ଼େଇକି ଧରିକି ସର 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 ଜଳି ଜଳି।
ଜଳି ଜଳିକି ଆସିଲେ ଛାଡ଼ିଦେବ ନା କ'ଣ?
ଲାଇଟ୍ ଭଳିଆ ଆଉ।
ବାପା ତ ନାଇଁ ବୋଲେ ସରିବ।
ଏଇଟା ହଉଛି ଦିଆସିଲି ବାଣ।
ଏତେ ବାଣ ଆଣିବା କ'ଣ ଦରକାର ଥିଲା? ଖାଲି ଝରି ବାଣ ନେଇ ଆସିଥାନ୍ତା, ପୁଅ ଟିକେ ଖେଳିଥାନ୍ତା। ଏଇ ଦେଖ।
ବଡ଼ ବଡ଼ ଜାଗା।
ଏଇ ରେ ଦିଆସିଲି ବାଣ ଆଉ ଚିକ୍ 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 ସଇଲା। ଏଥର କ'ଣ ଅଛି? କାହିଁ ବେକାର ଆଣିଛ ଗୋଟା ବଣ୍ଡଲ? 10 ଟଙ୍କା ନେଲା।
10 ଟଙ୍କା, 30 ଟଙ୍କା।
30 ଟଙ୍କା।
ଏଇଟା ହଉଛି ସାପ ବାଣ।
ବାପା, ସାପ ବାଣ।
ସାପ ବାଣ ଆସିଛି।
ଦେଖିଆ। ଏ ସାପ ବାଣ।
ଆଇଲୁ, ଦିଆସିଲି ଦେଖିବା, ଦିଆସିଲି।
ବାପା, ଇଏ
ଦିଆସିଲି ବା ସେ ଠାକୁରଙ୍କ ଡ୍ର ଭିତରେ ଅଛି।
ଏଇ ଦିଆସିଲି ନୁହଁ, ଏଇଟା ବାଣ।
ସେ ଥାଉ, କାଲି ଇଏ କରିବା ଆଉ।
ବାପା, ମୁଁ ଫୁଟେଇବି।
ଆଥୁନ।
କାଲି ଫୁଟେଇବି।
କ'ଣ ଫୁଟେଇବ? ସାପ ବାଣ?
ଏ ସାପ ବାଣ ଫୁଟେଇବି। ଏଇଟା କଣ?
ସେଇଟା ଥାଉ, ସେଇଟା ଥାଉ।
ଏତେ ତୁ
ସେଇଟା ଏମିତି ଧରା ହେଇକିରି ତ ଝରଝର ଝରଝର ହବ।
ସେମିତି ଧରିଲେ ସେ ଚଲ ହବ।
ଆ ବାବା, ଏଠିକି।
ସେଠି ପବନ ହଉଛି ବା, ଲିଭିଯିବ। ଏଇଠି ଏଇଠି ସିନା କରିଥାନ୍ତ, ଏଠି ପବନ ମାରୁଛି, ଲିଭିଯିବନି। ତ ଗୁଗୁ ପୁରା ଦେଖିଲ, କହୁଛି ପବନ ହଉଛି। ସାପ ଏଇନା ଖାଲି ସାପ ନଣ୍ଡି ଲିଭିଗଲା। ଆଉ ଗୋଟେ ମାର। କ୍ୟାଣ୍ଡେଲ ଗୋଟେ ସିନା ନେଇ ଆସିଥାନ୍ତ।
ମାମା, ସେ ପବନ ଇଏ ତ ମାରି ଦେଇଥାନ୍ତା। ବାପା, ଇଏ ମାରି ଦେଇଥିଲେ।
ହଁ, ତା ଭିତରକୁ ନେଇ।
ତାତି ଥିବ କଣ? ଆଖିରେ ପଡ଼ିବ ବାବା, ଛିଟନିଆ ଛିଟିକି। ଆଡ଼କୁ ବସ। ବାପା ଲଗେଇ ଦିଅନ୍ତୁ।
ନାଇଁ ନାଗେ ଆଉ ନିବନି। ବାପା, ନିଭିଗଲା ପବନ।
ହୁଁ, ହେଲା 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 ହେଲା, ଛାଡ଼ିଦିଅ। ଜୋର ପକେଇଲେ ଫାଟିବ। ଜୋର ପକା, ଜୋର ପକା। ହଁ, ଦେଖିଲେ ଫୁଟିଲା କେମିତି? ତ ଗୁଗୁ ତାର ସେଠି ସାପ ବାଣ ଫୁଟେଇ ଦେଇକିରି ଏଠି ରସୁଣ ବାଣ ଫୁଟଉଛି। ଖୁସି ପୁରା ଆଉ।
ବାପା, ଖୋଲି ଫୁଟେଇ।
ଏଇଠି ଏଇଠି ପକା, ଏଇଠି ପକା, ସେଇଠି ପକା, ଜୋର ପକା। ହେ, କିଏ ଫଟେଇଛି ଆଉ। ଆଉ ଗୋଟେ ପକା।
ତୁ ଉପରେ ପକଉଛୁ, ଏଇଟା କବାଟ।
ମାମା, ଏଇଠି ପକେଇ।
ଦୂରକୁ ପକା।
ହଁ, କାଟିବ ନହେଲେ। ତ ଗୁଗୁ ତାର ବାଣ ଫୁଟଉଛି। ଏବେ ଏଇସବୁ ବାଣ ଆସିଛି ଗୁଗୁ ପାଇଁ। ଏସବୁ ବାଣ, ଏଇଟା ଝରି ବାଣ, ଏଇଟା ହେଉଛି ସାପ ବ୍ଲାକ୍, ଏଇଟା ହେଉଛି ଗୋଟେ ଏଇ ଯେଉଁ ରସୁଣ ବାଣ, ରସୁଣ ବାଣ। ଏଇଟା ହେଉଛି ସାପ ବାଣ, ଏଇଟା ଦିଆସିଲି ବାଣ। ଏଇଟା ଥାଉ, ଆମେ କାଲି ଫୁଟିଆ। ସେତିକି ରସୁଣ ଫୁଟେଇ ଦିଅ, ଚାଲ ଶୋଇବା, ଚାଲ ଖାଇକି କାଲି।
ଏଇଠିକି ପକା ମ, ତଳକୁ।
ତ ଟାଇମ୍ ବି ଆସି ହେଇଗଲାଣି 10ଟା, 10:30 ହେବ।
ପକା।
ପକା, ପକା, ପକା।
ସେମିତି ସବୁ ପକା।
ଜୋର ପକେଇବ ନା।
ଏମିତି ପକେଇବ।
ଏମିତି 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 ଧରିକି ଜୋର ପକା।
ଏମିତି ପକା।
ତମେ ଫୁଟେଇ ଦିଅ, ସେ ଫୁଟେଇ ପାରୁ।
ନେ, ଫୁଟେଇବ ନା, ଆଉ ଏଠି ପକଉନୁ, ତା ଉପରକୁ କଣ ପକଉଛୁ? ଏଇଠି।
ମୋ ଉପରୁ ପକା ନା, ଏଇଠି ପକା।
ଏଇଠି ପକା। ଏତେ ବଡ଼ ଜାଗା ଅଛି, ପକେଇ ପାରୁନି।
ହଁ, ଫୁଟେଇଛି ଆଉ।
ପକା ଦରକାର କୋଉ ଜାଗା ଗୋଟେ। ଏମିତି ପକେଇଲେ ଫାଟିବ ଆଉ।
ଥାଉ, ତମେ ଚାଲ, ସେତିକି ବାଣ ରଖ।
ନେ, ତୁ ପକା।
ଚାଲ। ତ ଆଜି ଖାଲି ପୁରା ବାଣ ଖାଲି ଠୋ ଠା ଫୁଟୁଛି ଖାଲି। କାଲି ପୁରା ଆହୁରି ବେଶୀ ଫୁଟିବ। ତାର ବାଣ ଫୁଟଉଛି ତା ବାପା ସାଙ୍ଗରେ ସେଠି ରସୁଣ ବାଣ ଫୁଟଉଛି। ତ ମୁଁ ଯାଉଛି ଏବେ, ତା ବାପା ଆସିଲେଣି ତ ଧୁଆ ଦେଇ ସାରିବେ, ଯାଉଛି ତାଙ୍କ ପାଇଁ ଖାଇବା ବାଢ଼ିବି। ତ ଯାଉଛି, ଟାଇମ୍ ବି ଆସି ହେଇଗଲାଣି 10ଟା 20। ଆଉ ଗୁଗୁକୁ ଶୁଆଇଦେବି, କାରଣ ଦେହ ଭଲ ନାହିଁ। ତା ବାପା ପାଇଁ ଅପେକ୍ଷା କରିଥିଲା। ଆଉ ବାପା ଆଇଲେ ବାଣ ନେଇକି ଯାଇ ଶୋଇବି। ତା ବାପା ଆସିଲେ ଆଉ ତାର ଖୁସି ହେଇଗଲା। ବାଣ ବି ଫୁଟଉଛି, ବେଶୀ ଠୋ ଠା କରୁଛି, ରସୁଣ ବାଣକୁ ଫୁଟଉଛି। କେତେ ସାରା ବାଣ ଏଠି ଫୁଟେଇ ସାରିଲାଣି ରସୁଣ ବାଣ। ବାପା ଦେଉଛନ୍ତି, ସେ ତାର ପକଉଛି ଆଉ। ତ ଗୁଗୁ ତାର ତା ବାପା ସାଙ୍ଗରେ ମାନେ ବାଣ ଫୁଟଉଛି, ଝରି ବାଣ। ପୁରା ଖୁସି ହେଇଗଲା ମୋ ଗୁଗୁ ବାଣକୁ ଦେଖି। କେମିତି ଲାଗୁଛି ଧନ? ଭଲ ଲାଗୁଛି? ବଢ଼ିଆ ଲାଗୁଛି। ତ ଇଏ ଝରି ବାଣ ସିନା ଆଣିଥାନ୍ତ, ତଳେ ଯେଉଁ ଷ୍ଟାର ଭଳିଆ ହେଇକି ପଡ଼ିବ ସେମିତିଆ ନାହିଁ, ସେଇଭଳିଆ ଭଲ ଲାଗିବ ନା, ବେଶୀ ସୁନ୍ଦର ଲାଗେ।
ଲମ୍ବା ଲମ୍ବା ପୁଅ ହାତରେ ପଡ଼ିବନି, ସେଟା ଛୋଟ।
ନା, ସେଗୁଡ଼ା ବି ଲମ୍ବା ଅଛି ଯେ। ତ ଗୁଗୁର ପୁରା ଖୁସି, ଝରି ବାଣ ଆସିଛି ଗୁଗୁ ପାଇଁ। ହାତ କ'ଣ ହେଉଛି? ଭଲ ଲାଗିବ ନା, ଫୁଟେଇବ ନା। ବାଣ ଆସିଲେ ମୁଁ ଶୋଇବି, ବାଣ ଆସିଲେ ଶୋଇବି, ପୁଣି କାନ୍ଦୁଛ କାହିଁକି? ତ ମୁଁ ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.